ଚାତକ ବନ୍ଧୁକେ ବୋଲାଇବ।
ନାଥ କୁମାର ଯୋଗୀ କୁମାର, ଆଜ୍ଞା ହେଲା ବାହାର ନାଥ କୁମାର। ଚନ୍ଦରା ବଜାଇ ବୁଲେ ସାହି ସାହି ରାମ ନାମ ଗାଇ। ଚନ୍ଦରା ବଜାଇ ରାମ ନାମ ଗାଇ ବୁଲେ ସାହି ସାହି, ବୁଲେ ସାହି ସାହି। ଭିକ୍ଷା ମାଗି ବୁଲେ ରାଜା ମଙ୍ଗଳ ନାଥ କୁମାର। ଦେଖ ହେଲା ବାହାର ଯୋଗୀ କୁମାର। ହରି ମନ୍ଦିର ଚିତା ମସ୍ତକେ ପର ହରି ମନ୍ଦିର। କର୍ଣ୍ଣରେ କୁଣ୍ଡଳ ଦିଶେ କି ମଞ୍ଜୁଳ, ଦିଶେ କି ମଞ୍ଜୁଳ। କଳସ ପାଏ ରୁଦ୍ରାକ୍ଷ ହାର ନାଥ କୁମର। ଆଜ୍ଞା ହେଲା ବାହାର ଯୋଗୀ କୁମର। ହେ ଶୁଣ ହେ ମଉସା, ଶୁଣ ମାଉସୀଲ, ସରପା ମୋ ଗ୍ରାମ ନାମ। ଶୁଣ ହେ ମଉସା, ଶୁଣ ମାଉସୀଲ, ସରପା ମୋ ଗ୍ରାମ ନାମ। 6 ଦିନ କଟ କରି ଯା କରି ମୁଁ ଗଲି ବାହାରି। ହେ ରହିଗଲି 6 ମାସ ମଉସା ହେ, ଗୃହକୁ କଲି ପ୍ରବେଶ। ନେତ୍ର ଦେଖି ନାରୀ ନାରୀ ସାମନ୍ତ ହେ ବିଜ୍ଞ ପ୍ରବୀର ହେ। ମୋର ଚିତ୍ତ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା।
ଯେତେବେଳେ ଗତ ବର୍ଷ ଆମ ଅଞ୍ଚଳକୁ ଭିକ୍ଷାବୃତ୍ତି କରିବାକୁ ଆସିଥିଲା, ଆପଣଙ୍କର କଣ୍ଠସ୍ୱର ଅତି ଉତ୍ତମ ଥିଲା।
ଆଜ୍ଞା।
ରୂପ ଥିଲା କନ୍ଦର୍ପଠୁ ଅତି ସୁନ୍ଦର।
ଆଜ୍ଞା।
ହେଲେ ମୁଖମଣ୍ଡଳେ ବିଷାଦର ଛାୟା କାହିଁକି?
ଆଜ୍ଞା, ମୋ ପ୍ରାଣପ୍ରିୟାକୁ 6 ମାସ ହେଲା ପରେ ପାଶୋରି ଦେଇଛି ଆଜ୍ଞା, ଖୋଜି ଖୋଜି ପାଉନି।
ମହାଶିବରାତ୍ରି ବ୍ରତ ଉପଲକ୍ଷେ ଏ ବାରୁଆଁ ଗ୍ରାମରେ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଆଜ୍ଞା। ଆଜ୍ଞା।
ଜନଗହଳି ଭିତରେ ହୁଏତ ଆପଣଙ୍କର ପତ୍ନୀ ରହି ତାଙ୍କର ସ୍ୱାମୀଙ୍କର ଅନ୍ୱେଷଣ କରିଥାଇ ପାରନ୍ତି। ତେଣୁ ଜନଗହଳି ଭିତରେ ଆପଣଙ୍କର କଣ୍ଠସ୍ୱର ବାରି ପାରିଲେ ହୁଏତ ଆପଣଙ୍କର ପତ୍ନୀ ଆସିପାରନ୍ତି। ତେଣୁ ଆପଣଙ୍କର ପତ୍ନୀକୁ ଡାକ।
ଆଜ୍ଞା। ଡାକିବେ ସାର୍? ଡାକିବା। କିଲୋ ଆସ ଆସ ପ୍ରିୟତମା ଲୋ, ପ୍ରିୟତମା, ଆଜି ପିରତିରେ ପଶା ଖେଳିବା। ପଡ଼ିଲେ ପଞ୍ଚମ ଦାନ।
କୋଳରେ ଛୁଆ ଧରିବା ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ମନୋରମା, ଆଜି ପିରତିରେ ପଶା ଖେଳିବା।
ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ହେ ନାଥ? କାହିଁକି ଏମିତି ଅଧା ବାଟରେ ଛାଡ଼ି ଚାଲିଗଲ? ତମର କେଉଁ ଦୋଷ କରିଥିଲି ହେ ନାଥ? ତମେ ପରା ମୋ କଥା ଦେଇଥିଲ ଜନ୍ମ ଜନ୍ମ ଧରି ସାତ ଜନ୍ମ ଯାଏ। ମୋ ହାତ ଛାଡ଼ି ଚାଲିଗଲ କେମିତି ହେ ନାଥ? ମତେ ସିନା ଅନାଥିନୀ ସଜେଇ ଦାଣ୍ଡର ଭିକାରୁଣୀ କରିଦେଲ ନାଥ, ହେଲେ ତୁମେ ଯେଉଁଠି ଥାଅ ନା କାହିଁକି, ସୁଖରେ ରହିଥାଅ, ସୁଖରେ ରହିଥାଅ ହେ ନାଥ।
କାଲି ଜାଗର ବ୍ରତ ଉପଲକ୍ଷେ ଜଣେ ଯୋଗୀ ପୁଅ ଏ ବାରୁଆଁ ଗ୍ରାମରେ ଭିକ୍ଷାବୃତ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରାଣର ବାନ୍ଧବୀକୁ ଅତି କାତର ମନରେ, ଅତି ଦୁଃଖଦ ମନରେ ଚାରିଆଡେ ବୁଲି ବୁଲି ତାଙ୍କର ସ୍ତ୍ରୀର ସନ୍ଧାନ ନେଉଥିଲେ।
ହଁ ଗୋ ମଉସା, ସତ କହୁଛ?
ସେ ନାଥ ପୁଅ ଜଣକ ଏ ବାରୁଆଁ ଗ୍ରାମରେ ଅଛନ୍ତି। ତମ ସାମ୍ନାରେ ଦେଖ, ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣକ ତମର ନା ଆଉ କାହାର?
ଏଇ ମଉସା, ତମେ ଯୋଉ ଭଳିଆ ଯୋଗୀ ଜଣକୁ ଆମ ସହିତ ସାକ୍ଷାତ କରିଛ, ଆମର ବି ସେଇଭଳିଆ କପାଳ ହୋଇଛି ଗୋ ମଉସା। ମୋ ସ୍ୱାମୀ 6 ଦିନକୁ କଣ୍ଟକରି 6 ମାସ ହେଲାଣି ମତେ ବି ଛାଡି ଚାଲି ଯାଇଛନ୍ତି।
ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନ ମା ପାର୍ବତୀଙ୍କ କୃପାରୁ ତମେ ତୁମ ସ୍ୱାମୀଙ୍କ ସହିତ ଭେଟ ହୋଇ ଆନନ୍ଦ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ।
ହଁ, ଏ ଝିଅ,
ହଁ ଲୋ ନାନୀ।
ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି।
ହଁ ଲୋ ନାନୀ।
ଆମ ନାଥ କେତେ ଧନ କେତେ ସ୍ନେହରେ ଆମକୁ ବଢେଇଥିଲେ କହିଲୁ,
ହଁ ଲୋ।
ଏମିତି ଅଧା ବାଟରେ ଛାଡି ଯିବାଟା କଣ ତାଙ୍କର ଠିକ ହେଲା?
ନାହିଁ ଲୋ।
ସେଇ ଧନଙ୍କର କଥା ପଦି କଲ ଝିଅ ମନେ ପଡି ଯାଉଛି।
ହଁ ଲୋ ନାନୀ।
ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ନାଥ ଭଲ ଲାଗେ।
ମୁଁ ତାକୁ କୁଆଡେ ଭୁଲିଗଲି ନାଇଁ। କିଏ ଜୀବନରେ ପତି ଆଉ ପତ୍ନୀର ସମ୍ପର୍କ ସବୁବେଳେ ଅତୁଟ, ତାକୁ କେବେ ଭୁଲି ପାରିବି? ସିଏ ବୋଲା ମୁଁ ପଞ୍ଚ ପ୍ରାଣରେ ବାସ କରିଛି। ଲେଖିଲେ ପଦେ ଭିଟାମାଟିଟାକୁ ବାବାଜୀ ବେହେରା ଲେଖିଲେ। କିଏ ଜଳଜ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସୁ, ତୁ ହସି ହସି ପାଶେ ବସୁ। କେତେ ମାନ ଅପମାନ ମାନ ସ୍ୱରୂପ ଛିଡ଼େଇ, କେତେ ମାନ ଅପମାନ ମାନ ସ୍ୱରୂପ ଛିଡ଼େଇ।
କି ଆମ ସ୍ୱାମୀ ବୋଲି କହୁଛନ୍ତି ଲୋ। ଆଲୋ, କେମିତି ବିଶ୍ୱାସ କରିବା?
ହ୍ୟାଲୋ।
କିଛି ଜାଣିପାରୁନି ଲୋ ନାନୀ।
ଆଲୋ ମା।
ଆଜ୍ଞା।
ସ୍ୱାମୀ ସ୍ତ୍ରୀର ଗୂଢ଼ତତ୍ତ୍ୱ ବିଷୟରେ ନାଥ ପୁଅ ଯାହା କହିଲେ, ତମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତାହା କଥାବାର୍ତ୍ତା ନିଶ୍ଚିନ୍ତ ଭାବରେ ହେଇଥିବ।
ଆଜ୍ଞା, ହେଇଛୁ, କିନ୍ତୁ ମୋ ସ୍ୱାମୀ କିଏ କି ଆଉ କିଏ କେମିତି ମୁଁ ଜାଣିବି?
ଯଦି କଥା ଗୁଡାକ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସତ୍ୟ, ନିଶ୍ଚିନ୍ତ ଭାବରେ ସେ ତମର ସ୍ୱାମୀ ହେବେ।
ଆଜ୍ଞା। ନା ସାରେ, ସେ ମୋ ସ୍ୱାମୀ ହୋଇପାରିବେନି।
ତାହେଲେ
ମୋ କଥା, ମୋ ମନର କଥା ଯିଏ ବୁଝିପାରିଲା ସେ ହେବ ମୋ ସ୍ୱାମୀ। ଯେ ହେଲେ କଣ ବାଳ ପାଗଳା ଲୋକ ଆସିକିନା କହିଦେବେ ମୋ ସ୍ୱାମୀ ବୋଲି, ମୁଁ କଣ ବିଶ୍ୱାସ କରିଯିବି? ସେ ଯେତେ ଲାଞ୍ଛନା ଦେଲେ ବି ସୁଦ୍ଧା ମୁଁ କଣ ତାଙ୍କରେ ଫସିଯିବି? ସେ କଥା ହେଇପାରିବ ନାହିଁ।
ହଉ, ସନ୍ଦେହ ମୋଚନ ପାଇଁ ଯୋଗୀ ଯୋଗୀଆଣି ସ୍ୱରରେ ଗୋଟିଏ ପ୍ରଶ୍ନ ଦିଅ।
ଯେବେ ତୁମ୍ଭେ ଯୋଗୀ ବର ଦେବଟି ଉତ୍ତର। ଆଗ ଯେବେ ତୁମ୍ଭେ ମୋର ବର ଦେବଟି ଉତ୍ତର। ପଚାରୁଛି ମୁହିଁ କିଛି ଶାସ୍ତ୍ରର ଖବର ଯୋଗୀ ବର, ଆଗ ଯୋଗୀ ବର। ସଠିକ ଦେବ ମତେ ଉତ୍ତର। ଶ୍ରବଣ କୁମାର ଥିଲେ ସେ ପରା ରାଜନ। ଶ୍ରବଣ କୁମାର ଥିଲେ ସେ ପରା ରାଜନ। ପିତା ମାତାକୁ ବହିରା ଭିକ୍ଷା କରେ ପୁଣ ସେହି ପରି, ଆଗ ସେହି ପରି ଗୋ। କେ ଯୋଗୀ ନନ୍ଦନ ଅଛି ବାରି ଗୋ। ଆଉ କେବଳ ଯୋଗୀ ଯେ ଥିଲା ସେ ପରା ଭିକାରୀ। ପିତା ମାତାକୁ ବହିରା କରେ ଭିକ୍ଷା ପରି ସେହି ପରି, ଆଗ ସେହି ପରି ଗୋ। ପିତା ମାତା ନାମକୁ ବିଚାରି ଗୋ। ଆଜ୍ଞା, ମୋ ପ୍ରଶ୍ନ ହେଉଛି ଯେ ଶ୍ରବଣ କୁମାର ଯେମିତି ପିତାମାତାକୁ ବୋହି ଦେଶ ଭ୍ରମଣ କରି ଭିକ୍ଷା ଆଦାୟ କରୁଥିଲେ ପିତାମାତାଙ୍କୁ ପୋଷିବା ପାଇଁ, ସେଇଭଳି ଆମ ନାଥ ସମ୍ପ୍ରଦାୟର ନାଥ ଜଣେ ଅଛନ୍ତି, ସେ ତାଙ୍କ ପିତାମାତାକୁ ଖାନ୍ଦରେ ବୋହି ଭିକ୍ଷା ଆଦାୟ କରନ୍ତି। ସେ ପିତାମାତା ଜଣକ କିଏ ଆଉ ସେ ଯୋଗୀ ଜଣକ କିଏ?
ଶୁଣ ମୋର ପ୍ରାଣ
ମୋ ପ୍ରଶ୍ନ ହେଉଛି ଯେ ଶ୍ରବଣ କୁମାର ଯେମିତି ପିତାମାତାକୁ ବୋହି ଦେଶ ଭ୍ରମଣ କରି ଭିକ୍ଷା ଆଦାୟ କରୁଥିଲେ ପିତାମାତାଙ୍କୁ ପୋଷିବା ପାଇଁ, ସେଇଭଳି ଆମ ନାଥ ସମ୍ପ୍ରଦାୟର ନାଥ ଜଣେ ଅଛନ୍ତି, ସେ ତାଙ୍କ ପିତାମାତାକୁ ଖାନ୍ଦରେ ବୋହି ଭିକ୍ଷା ଆଦାୟ କରନ୍ତି। ସେ ପିତାମାତା ଜଣକ କିଏ ଆଉ ସେ ଯୋଗୀ ଜଣକ କିଏ?
ଆମେ ଦ୍ୱିତୀୟ ପକ୍ଷ ମଧ୍ୟ କଳହ କରିବୁ ନାହିଁ, ପକ୍ଷ କରିନା। ଯଦି ହବ ଯୋଗିଆଣି ଯୋଗିଆଣି ଭିତରେ ହବ। ହଉ, ଯୋଗିଆଣି କୁଆଡ଼େ ଗଲେ?
ସରପା ଯୋଗିଆଣି।